ॐ ଶ୍ରୀ ଗୁରବେ ନମଃ। ॐ ଶ୍ରୀ ପରମ ଗୁରବେ ନମଃ। ପରାତ୍ପର ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ବସୁଦେବସୁତଂ ଦେବ କଂସଚାଣୂରମର୍ଦନମ୍, ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ କଥାମୃତ ଯେଉଁ ପାନ କରେଇବା ପାଇଁ ଆମେ ଆପଣଙ୍କର କିଞ୍ଚିତ ସେବା କରିବା ପାଇଁ ପ୍ରୟାସୀ ହେଇଛୁ, ସେଥିରେ ଭଗବାନଙ୍କର କୃପା ହିଁ ଏକାନ୍ତ କାମ୍ୟ ଏବଂ ଆପଣମାନଙ୍କର ଆଶୀର୍ବାଦ। ବାସ୍ତବରେ ଭାଗବତ କଥାମୃତ ଇଏ ତ ସାକ୍ଷାତ ଅମୃତମୟ କଥା। ଏ ଯେଉଁ ଭାଗବତ, ଏ ଚାରୋଟି ଅକ୍ଷର ଆମେ ସାଧାରଣ ଦୃଷ୍ଟିକୋଣରୁ ଯଦି ବିଚାର କରୁ, ଆମେ ଅତି ଗାଁ ଗହଳିର କଥା ଅନୁସାରେ ଯଦି ଆମେ ବିଚାର କରୁ, ଏ ଯେଉଁ ଚାରୋଟି ଅକ୍ଷର ତାହା ହେଲା ଭା, ଗ, ବ, ତ। ଅର୍ଥାତ୍ ପ୍ରଥମ ଅକ୍ଷର ଭା ମାନେ ଭାବ, ଦ୍ୱିତୀୟ ଅକ୍ଷର ଗ ଅର୍ଥାତ୍ ଗତି, ତୃତୀୟ ଅକ୍ଷର ବ ଅର୍ଥାତ୍ ବୈରାଗ୍ୟ ଏବଂ ଚତୁର୍ଥ ଅକ୍ଷର ତ ଅର୍ଥାତ୍ ତତ୍ତ୍ୱ। ତେଣୁ ଭାବ ବିନା ଭାଗବତକୁ କେହି ବୁଝିପାରିବ ନାହିଁ, ଭାବ ଦରକାର। ଏବଂ ଭାବ ଆସିଲେ ଆମର ସବୁବେଳେ ଉର୍ଦ୍ଧ୍ୱଗତି ହେବ, ସବୁବେଳେ ଉର୍ଦ୍ଧ୍ୱଗତି ହେବ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠତି ରାଜସା। ଯେଉଁମାନେ ସତ୍ୱଗୁଣର ଅଧିକାରୀ, ସେମାନଙ୍କର ସବୁବେଳେ ଉର୍ଦ୍ଧ୍ୱଗତି ହୁଏ। ଯେଉଁମାନେ ରଜଗୁଣର ଅଧିକାରୀ, ସେମାନଙ୍କର ସବୁବେଳେ ମଧ୍ୟଗତି ହୁଏ ବା ସମଗତି ହୁଏ। ଯେଉଁମାନେ ତମଗୁଣର ଅଧିକାରୀ, ସେମାନଙ୍କର ଅଧୋଗତି ହୁଏ। ଭା ଗ ବ ମାନେ ବୈରାଗ୍ୟ, ବିରକ୍ତି, ଡିଟାଚମେଣ୍ଟ ଯେ ପର୍ଯ୍ୟନ୍ତ ଆମ ଜୀବନରେ ନ ଆସିଛି ସଂସାର ପ୍ରତି, ଆମେ ଭାଗବତକୁ ବୁଝିପାରିବା ନାହିଁ। ଏବଂ ଶେଷରେ ହେଉଛି ତ ମାନେ ତତ୍ତ୍ୱ। ଭାଗବତ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଗୋବିନ୍ଦ ଭବସାଗରୁ ତରି ଯାନ୍ତି ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ବାସ୍ତବରେ ଭଗବାନଙ୍କର ସ୍ୱରୂପ କ'ଣ? ବାସ୍ତବରେ ଏ ଜଗତର ସ୍ୱରୂପ କ'ଣ ଏବଂ ଆମର ସ୍ୱରୂପ କ'ଣ? ଆମେ ଅର୍ଥାତ୍ ଜୀବ, ଏଇ ଜୀବର ସ୍ୱରୂପ କ'ଣ, ଏ କଥା ଆମକୁ ବୁଝିବା ପାଇଁ ପଡ଼ିବ। ଆମର ସ୍ୱରୂପକୁ ଯଦି ଆମେ ନ ବୁଝିପାରିବୁ, ଭଗବାନଙ୍କର ତତ୍ତ୍ୱକୁ ଯଦି ଆମେ ବୁଝି ନପାରିବୁ, ଏ ଜଗତର ବାସ୍ତବ ସ୍ୱରୂପକୁ ଯଦି ଆମେ କଳନା କରି ନପାରିବୁ, ତେବେ ଭାଗବତ ବୁଝିପାରିବୁ ନାହିଁ। ଭାଗବତ କ'ଣ କେହି ବୁଝିପାରେ ନା କେହି ବୁଝେଇ ପାରେ? ଭାଗବତ ସେଇ ବୁଝିବ ଯାହା ଭିତରେ ଭାବ, ସଦ୍ଗତିର ପ୍ରୟାସ ବା ଜିଜ୍ଞାସୁ, ମୁମୁକ୍ଷ ଭାବ ଯାହା ଭିତରେ ଆସିବ ଏବଂ ବୈରାଗ୍ୟ ଆସିବ, ଆଉ ତତ୍ତ୍ୱକୁ ଯିଏ ବୁଝିପାରିବ ସେ ହିଁ ଭାଗବତ ବୁଝିବ। ଭଗବାନ ଭାଗବତରେ କହିଛନ୍ତି, ମୋତେ ବୁଝିବା ଅତ୍ୟନ୍ତ ଦୁରୂହ, ଆଉ ମୋର ଉପଦେଶ, ମୋର ଲୀଳାଚରିତ, ମୋର ଭକ୍ତର ଲୀଳାଚରିତ, ତାକୁ ବି ବୁଝିବା ବଡ଼ ଦୁରୂହ। ସେଇ ଭାଗବତରେ କହିଛନ୍ତି, କ'ଣ କହିଛନ୍ତି? ଦୁର୍ଜୟ
ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।